ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁରର ପ୍ଲଟ ବ୍ୟବସାୟୀ ସୁଧୀରଙ୍କୁ ଅପହରଣ ପରେ ହତ୍ୟା ଘଟଣାକୁ ନେଇ ଆସିଛି ନୂଆ ତଥ୍ୟ। ଅପହରଣକାରୀମାନେ ସୁଧୀରଙ୍କ ମୁଣ୍ଡ ଜାମିନ ରଖି ୨ କୋଟି ଟଙ୍କା ମାଗିଥିଲେ। ଏହି ୨ କୋଟିରୁ ସୁଧୀରଙ୍କ ପୁତୁରା ଏବଂ ଝିଆରୀ ନେଇଥାନ୍ତେ ୧ କୋଟି, ଆଉ ୧ କୋଟି ଅନ୍ୟ ୭ ଜଣଙ୍କ ମଧ୍ୟରେ ବଣ୍ଟା ହୋଇଥାନ୍ତା। ଏନେଇ ସମ୍ପୂର୍ଣ୍ଣ ଯୋଜନା କରିଥିଲେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ର। ୧ କୋଟିରୁ ନିବେଦିତାଙ୍କ ପୁରୁଷ ବନ୍ଧୁ ନେଇଥାନ୍ତେ ୩୦ ଲକ୍ଷ ଟଙ୍କା। ସୁରତରୁ ଆସିଥିବା ସାର୍ପ ସୁଟର ସୂର୍ଯ୍ୟପ୍ରତାପ ସିଂ ନେଇଥାନ୍ତେ ୨୦ ଲକ୍ଷ ଟଙ୍କା, ଯତୀନ ପଲେଇ ୧୦ ଲକ୍ଷ ଟଙ୍କା, ନାରାୟଣ ପ୍ରଧାନ ୧୦ ଲକ୍ଷ ଟଙ୍କା, ଶୁଭମ ନାହକ ୫ ଲକ୍ଷ ଟଙ୍କା ଏବଂ ବଳକା ୨୫ ଲକ୍ଷ ଟଙ୍କା ଅନ୍ୟ ଅଭିଯୁକ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥାନ୍ତା। କିନ୍ତୁ ସୁଧୀରଙ୍କ ପତ୍ନୀ ଅପହରଣକାରୀଙ୍କୁ ୨ କୋଟି ଟଙ୍କା ଦେବା ପୂର୍ବରୁ ସୁଧୀରଙ୍କର ମୃତ୍ୟୁ ଖବର ପାଇଯାଇଥିଲେ, ଯାହାଫଳରେ କେହି ମଧ୍ୟ ଟଙ୍କାଟିଏ ପାଇନଥିଲେ। ଟଙ୍କାଟିଏ ନ ପାଇ ସୁଧୀରଙ୍କୁ ଅପହରଣ ପରେ ହତ୍ୟା କରି ଏବେ ଗିରଫ ହୋଇଛନ୍ତି ୯ ଜଣ। ଏ ଘଟଣା ଚାଞ୍ଚଲ୍ୟ ବର୍ତ୍ତମାନ ଖେଳାଇ ଦେଇଛି ଏବଂ ହତ୍ୟା ଘଟଣା ଯେମିତି ଭାବରେ ପ୍ଲଟ ବ୍ୟବସାୟୀ ସୁଧୀରଙ୍କର ସାମ୍ନାକୁ ଆସିଲା, ସୁଧୀରଙ୍କର ମୁଣ୍ଡ ଜାମିନ ରଖି ୨ କୋଟି ଟଙ୍କା ମାଗିଥିଲେ ଅଭିଯୁକ୍ତମାନେ। ଏ ଘଟଣାରେ ୯ ଜଣ ଗିରଫ ହୋଇସାରିଛନ୍ତି। ଜଣେ ମହିଳାଙ୍କର ସମ୍ପୃକ୍ତି, ମାନେ ଝିଆରୀଙ୍କର ସମ୍ପୃକ୍ତି ଏବଂ ଝିଆରୀଙ୍କର ପୁରାପୁରି ପ୍ଲାନିଂ ରହିଥିଲା। ଏ ୯ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ୨ ଜଣ ସୁରତରୁ ମଧ୍ୟ ଗିରଫ ହୋଇଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। କୈଳାସ, ପୁରା ପ୍ରି ପ୍ଲାନ୍ଡ ୱେରେ ଗୋଟେ ଏମିତି ପ୍ଲଟ୍ ଗୋଟେ ବନାଯାଇଥିଲା, କେମିତି ସୁଧୀରଙ୍କୁ ଅପହରଣ କରାଯାଇପାରିବ, ଟଙ୍କା ନିଆଯାଇପାରିବ ଏବଂ ଯେତେବେଳେ ସବୁଥିରୁ ନିରାଶ ହେଲେ ସେତେବେଳେ ତାଙ୍କର ହତ୍ୟା କରିଛନ୍ତି କି ଅଭିଯୁକ୍ତମାନେ?
ଦେଖନ୍ତୁ ବନିତା, ଯଦି କହିବା ସୁଧୀର ପାତ୍ର ହତ୍ୟା ଘଟଣାରେ ଗୋଟେ ନୂଆ ତଥ୍ୟ ଆଇଛି, ଯାହାକି ୨ କୋଟି ଟଙ୍କା ଯେତେବେଳେ ମୁଣ୍ଡ ଜାମିନ ରଖି ସୁଧୀରଙ୍କର ପରିବାରକୁ ମଗାଯାଇଥିଲା, ସେଇ ସମୟ ପୂର୍ବରୁ ହିଁ ଅପହରଣକାରୀ ମାନେ ଗୋଟେ ଯୋଜନା କରିଥିଲେ, ଯୋଜନାବଦ୍ଧ ଭାବେ ତାଙ୍କୁ ଅପହରଣ କରିଥିଲେ ଏବଂ ଏଥିରେ ମୁଖ୍ୟ ଷଡଯନ୍ତ୍ରକାରୀ ତାଙ୍କର ଝିଆରୀ ତଥା ନିବେଦିତା ପାତ୍ର ହିଁ ରହିଥିଲେ ଏବଂ ନିବେଦିତା ତାଙ୍କର ଯୋଉ ସମ୍ପତ୍ତି ଭାଗବଣ୍ଟା ନେଇ କେନ୍ଦ୍ର କରିଥିଲେ ଏବଂ ୨ କୋଟି ଟଙ୍କା ପ୍ରଥମେ ମୁଣ୍ଡ ଜାମିନ କରିଥିବା ବେଳେ ୨ କୋଟିରୁ ୧ କୋଟି ଟଙ୍କା ତାଙ୍କର ଝିଆରୀ ଏବଂ ପୁତୁରା ରଖିଥାନ୍ତେ, ଆଉ ୧ କୋଟି ଟଙ୍କା ଯୋଉ ଅନ୍ୟ ୭ ଜଣ ଯୋଉମାନେ ଗିରଫ ହେଇଛନ୍ତି ତଥା ତାଙ୍କର ଯୋଉ ରହିଛନ୍ତି ନିବେଦିତାଙ୍କର ପୁରୁଷ ବନ୍ଧୁ ଆଉ ଅନ୍ୟପଟେ ଯଦି ସାର୍ପ ସୁଟର ଏଭଳି ଯୋଉ ୭ ଜଣ ରହିଛନ୍ତି ସେମାନଙ୍କ ନିକଟରେ ବଣ୍ଟା ଯାଇଥିଲା। ତେବେ ପ୍ରଥମ ରହୁଛି ୧ କୋଟି ମଧ୍ୟରୁ ନିବେଦିତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି କାଳୁ ପ୍ରଧାନ ରହିଛନ୍ତି, କାଳୁ ପ୍ରଧାନଙ୍କ ମୁଖ୍ୟ ଭୂମିକା ରହୁଥିଲା। ତେଣୁକରି ନିବେଦିତା କାଳୁ ପ୍ରଧାନକୁ ୩୦ ଲକ୍ଷ ଟଙ୍କା ଦେବେ ବୋଲି, ଏଇ ଯଦି ସଫଳ ହୁଏ ୨ କୋଟି ଟଙ୍କା ମିଳେ ତେବେ ୩୦ ଲକ୍ଷ ଟଙ୍କା ଦେବେ ବୋଲି ମଧ୍ୟ କଥା ଦେଇଥିଲେ। ଠିକ ସେହିପରି ସୁରତରୁ ଆସିଥିବା ସାର୍ପ ସୁଟର ସୂର୍ଯ୍ୟ ପ୍ରତାପ ସିଂଙ୍କୁ ମଧ୍ୟ ୨୦ ଲକ୍ଷ ଟଙ୍କା, ଜିତେନ ପଲେଇ ତାଙ୍କୁ ମଧ୍ୟ ୧୦ ଲକ୍ଷ ଟଙ୍କା, ନାରାୟଣ ପ୍ରଧାନ ୧୦ ଲକ୍ଷ ଟଙ୍କା, ଶୁଭମ ନାହକ ୫ ଲକ୍ଷ ଟଙ୍କା, ବଳକା ଯୋଉ ୨୫ ଲକ୍ଷ ଟଙ୍କା ରହିଛି ସେଇ ସମସ୍ତ ୨୫ ଲକ୍ଷ ଟଙ୍କା ଅନ୍ୟମାନଙ୍କ ମଧ୍ୟରେ ବଣ୍ଟା ହେଇଥାନ୍ତା। ଏଭଳି ସମସ୍ତ ପ୍ରକାର ଯୋଜନା କରିଥିଲେ ନିବେଦିତା। ଯେହେତୁ ବୟସ ମାତ୍ର ତାଙ୍କର ୨୩ ବର୍ଷ, କିନ୍ତୁ କିଭଳି ଭାବେ ସମ୍ପତ୍ତିକୁ ହଡପ କରିବା, ଯେଭଳି ଭାବେ ତାଙ୍କର ବାପାର ସମ୍ପତ୍ତି ଅଧିକ ନେଇଯାଇଛନ୍ତି ବୋଲି ସୁଧୀର ନେଇଯାଇଛନ୍ତି ବୋଲି ସେ ଅଭିଯୋଗ କରିଥିଲେ ଏବଂ ସେଇ ଅଭିଯୋଗ ଜରିଆରେ ସୁଧୀରଙ୍କ ଠାରୁ ୨ କୋଟି ଟଙ୍କା କିଭଳି ଅଣାଯିବ ଏବଂ ଅଣାଯିବା ପରେ ତାକୁ କିଭଳି ଭାବେ ଭାଗବଣ୍ଟା କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଯୋଜନା କରିଥିଲେ ନିବେଦିତା, ଯାହା ଫଳରେ ପାଖାପାଖି ୫ରୁ ଅଧିକ ଲୋକଙ୍କୁ ମଧ୍ୟ ବାହାରୁ ଅଣାଯାଇଥିଲା। ସୁରତରୁ ୭ ଫୁଟରୁ ୨ ଜଣଙ୍କୁ ଅଣାଯାଇଥିଲା ଏବଂ ଗାଙ୍ଗପୁର ଜଣେ ଆସିଥିଲା। ଏଭଳି ବିଭିନ୍ନ ସ୍ଥାନରୁ ସେମାନଙ୍କୁ ଅଣାଯାଇଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ, ଯାହା ଫଳରେ ମାଗଣାରେ ସେମାନେ କାମ କଲେ, ଅପହରଣ କଲେ, ସୁଧୀରଙ୍କୁ ମାରପିଟ କଲେ ଏବଂ ବର୍ତ୍ତମାନ ସୁଫଳ ମିଳିଲାଣି, ସେମାନେ ବର୍ତ୍ତମାନ ଜେଲ ଯାଇଛନ୍ତି। ନିଶ୍ଚିତ ଭାବେ ଏହା ଗୋଟେ ବଡ ଖବର ଯେ ୨ କୋଟି ଟଙ୍କାରୁ କୋଟିଏ ଟଙ୍କା ଝିଆରୀ ପୁତ୍ର ରଖିଥାନ୍ତେ, ଆଉ କୋଟିଏ ଟଙ୍କା ଏ ଯୋଉ ଅପହରଣକାରୀ ଯୋଉମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସେମାନଙ୍କୁ ମିଳିଥାନ୍ତା। ବନ୍ଦିତା,
ବିଲକୁଲ ପ୍ଲାନିଂ ଜବରଦସ୍ତ ସେମାନେ କରିଥିଲେ, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ସମ୍ପର୍କୀୟ ଏବଂ ତା ଭିତରେ ଜମି ବିବାଦ କିମ୍ବା ସମ୍ପତ୍ତି ବିବାଦକୁ ନେଇ ଏତେ ବଡ଼ ଗୋଟେ ଭୟଙ୍କର ଘଟଣା ଘଟିଯିବ ଏବଂ ସେଥିରେ ଏଇ ୯ ଜଣଙ୍କର ସମ୍ପୃକ୍ତି କଥା ବର୍ତ୍ତମାନ ପୋଲିସ କହିଛି। କିନ୍ତୁ କୈଳାସ, ଆଉ କିଛି ପୋଲିସ ଡିସକ୍ଲୋଜ କରୁଛି କି ଆଉ କାହାର ସମ୍ପୃକ୍ତି ଅଛି, ସେମାନଙ୍କୁ ଧରିବା ପାଇଁ କ'ଣ କରାଯାଉଛି?
ଦେଖନ୍ତୁ, ଏଇ ୯ ଜଣଙ୍କ ବାଦେ ଆଉ କିଛି ଅଭିଯୁକ୍ତ ମାନଙ୍କର ସମ୍ପୃକ୍ତି ରହିଛନ୍ତି, ଯୋଉମାନେ କି ବାହାର ରାଜ୍ୟ ଏବଂ ଅନ୍ୟ ସ୍ଥାନରେ ସେମାନେ ଯାହାକି ଫେରାର ହୋଇ ବର୍ତ୍ତମାନ ଅଛନ୍ତି, ସେମାନଙ୍କର ପତ୍ତା ମିଳିପାରୁନାହିଁ। ଆଉ ତଥାପି ମଧ୍ୟ ପୂର୍ବରୁ ଯୋଉ ୭ଟି ଟିମ୍ ଗଠନ କରାଯାଇଥିଲା ସେମାନେ ବର୍ତ୍ତମାନ ମଧ୍ୟ ଆକ୍ଟିଭ ଅଛନ୍ତି। ସେମାନେ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ଗଞ୍ଜାମ ଏସପି ସୂଚନା ଦେଇଛନ୍ତି। ଏହା ବାଦେ ଏଇ ଯୋଉ 9 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି, ଏମାନଙ୍କୁ ପୁଣି ଥରେ ମଧ୍ୟ ରିମାଣ୍ଡ ନିଆଯିବ। ରିମାଣ୍ଡରେ ଅଣାଯିବା ପରେ ଏବେ ଏଇ ଯୋଉ ଯୋଜନା କରିଥିଲେ, ଅପହରଣ ପାଇଁ ଯୋଜନା କରିଥିଲେ, ଏହା କେତେ ଦିନ ପୂର୍ବରୁ ଅପହରଣ ପାଇଁ ଯୋଜନା କରିଥିଲେ, କେବଳ ଯେ ସମ୍ପତ୍ତି।
ତାମାନେ ପୁରା ଘଟଣା ନେଇକି ସ୍ପଷ୍ଟ ସୂଚନା ମିଳିଯିବ ସେତେବେଳେ ଯେତେବେଳେ ରିମାଣ୍ଡରେ ଆସିବେ ଅଭିଯୁକ୍ତମାନେ, ମୁହାଁମୁହିଁ ଜେରା କରାଯିବ ଏବଂ ଅନ୍ୟ କାହାର ସମ୍ପୃକ୍ତି ଅଛି ସେ ନେଇକି ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ।